ସ୍ୱାର୍ଥପର ସମାଜରେ ମଣିଷର ଚରିତ୍ର ବଡ଼ ବିଚିତ୍ର। ମଣିଷକୁ ଶ୍ରେଷ୍ଠ ଆଖ୍ୟା ଦିଆଯାଇଥିଲେ ମଧ୍ୟ ମଣିଷର ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଧୁନିକତାର ଚାକଚକ୍ୟରେ ମଣିଷ ଏତେ ଆଗକୁ ବଢ଼ିଯାଇଛି ଯେ ନିଜର ଜନ୍ମ କଲା ମା ବାପାଙ୍କୁ ମଧ୍ୟ ନିଜଠୁ ଦୂରେଇ ଦେବାକୁ ପଛାଇ ନାହିଁ। ଜନ୍ମ କରିଥିବା ମାଆକୁ ପୁଅମାନେ ଭୁଲି ଯାଉଥିଲା ବେଳେ ପଶୁଠାରେ ତାହା ଓଲଟା ଦେଖିବାକୁ ମିଳିଛି। ମଣିଷ ରାକ୍ଷସ ପାଲଟିଲା ବେଳେ ପଶୁ ତା ନିଜ ପିଲାକୁ କୋଳରେ ଭିଡ଼ି ରଖିବାର ଦୃଶ୍ୟ ଦେଖିବାକୁ ମିଳିଛି। ମଣିଷ ପଶୁ ମଧ୍ୟରେ ଏତିକି ଫରକ, ମଣିଷ କହିପାରେ ଆଉ ପଶୁ ଅନୁଭବ କରିପାରେ। କିନ୍ତୁ ଆଜି ଏହି ମାତୃତ୍ୱ ଆଗରେ ହାର ମାନିଛି ମଣିଷ। ପଶୁ ହେଲେ ବି ନିଜର ପିଲାକୁ ସୁରକ୍ଷା ଦେବାରେ କେବେ ବି କୁଣ୍ଠାବୋଧ କରିନି ଏହି ମା। ମାର ମମତା ସର୍ବଦା ଅତୁଳନୀୟ, ସେଥିପାଇଁ ମା ହିଁ ଶ୍ରେଷ୍ଠ। ଏହି କଥା କହିବାର ତାତ୍ପର୍ଯ୍ୟ, ଯଦି ପଶୁ ସ୍ନେହ ମମତା ଦେଇପାରୁଛି, ତେବେ ମଣିଷ କାହିଁକି ତାର ମାନବିକତା ହରାଉଛି? ଏହା ସମାଜକୁ ଏକ ବାର୍ତ୍ତା ବୋଲି ଆମେ ଆଶା କରୁଛୁ।